ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ତ୍ରୟୋଦଶ ଅଧ୍ୟାୟର 86ରୁ 92 ପଦାବଳୀ ପର୍ଯ୍ୟନ୍ତ।
ଦ୍ରୌପଦୀ କେଶ ଧରି ବଳେ ବିବସ୍ତ୍ର କଲେ ସଭା ତଳେ, ଏ ଆଦି ଯେତେ କର୍ମ କଲେ ତୁ ତାହା ଶୁଣିଅଛୁ ଭଲେ। ସେ କିମ୍ପା ତାଙ୍କ ଚିତ୍ତୁ ଯିବ, ମନୁଷ୍ୟ ଜନ୍ମର ସ୍ୱଭାବ। ତାହାଙ୍କ ଦତ୍ତ ପିଣ୍ଡ ଖାଇ ସେବକ ପ୍ରାୟ ଗୃହେ ଥାଇ, ତୋର ବୟସ ଆଉ କାହିଁ, ଅତି ପୀଡ଼ିତ ବୃଦ୍ଧ ଦେହି। ଦିନକୁ ଦିନ ତନୁ କ୍ଷୀଣ, ଯେ ସନେ ପୁରୁଣା ବସନ, ଏ ଦେହେ ବିରକ୍ତ ଯେ ଜନ, ସେ ପ୍ରାଣୀ ବିମୁକ୍ତ ବନ୍ଧନ।
ଏହି ପଦାବଳୀ ଭିତରେ ଯେଉଁ ସାର କଥା ମାନ ବର୍ଣ୍ଣନା କରାଯାଇଛି, ସେ ସମ୍ପର୍କରେ ଆପଣମାନେ ପୂର୍ବରୁ ଶୁଣିଥିଲେ ଏବଂ ଅଧିକ କଥା କିଛି ଶୁଣିବେ। ପ୍ରସଙ୍ଗକ୍ରମେ ମଧ୍ୟରାତ୍ରରେ ଧୃତରାଷ୍ଟ୍ରଙ୍କର ଶୟନ କକ୍ଷରେ ବିରାଜମାନ କରିଛନ୍ତି ମହାତ୍ମା ବିଦୁର, ଆଉ ତାଙ୍କର ମଙ୍ଗଳ ନିମିତ୍ତ ତାଙ୍କୁ ଜ୍ଞାନ ପ୍ରଦାନ କରିଚାଲିଛନ୍ତି। କିଭଳି ପ୍ରେୟ ମାର୍ଗକୁ ଛାଡ଼ି ଶ୍ରେୟ ମାର୍ଗକୁ ବରଣ କରିବେ ତାଙ୍କର ଭାଇ, କେମିତି ମୋକ୍ଷକୁ ଜୀବନର ଲକ୍ଷ୍ୟ ଭାବରେ ସଫଳ କରିବେ, ଲାଭ କରିବେ, ସେ ସମ୍ପର୍କରେ ଚିନ୍ତା କରୁଛନ୍ତି ମହାତ୍ମା ବିଦୁର ଧୃତରାଷ୍ଟ୍ରଙ୍କ ପାଇଁ। ଏବେ କ'ଣ କହୁଛନ୍ତି ସେ କଥାକୁ ନେଇ ଭାଗବତକାର, ତାକୁ ଦେଖିବା। ଦ୍ରୌପଦୀ କେଶ ଧରି ବଳେ ବିବସ୍ତ୍ର କଲେ ସଭାସ୍ଥଳେ। ତୋର ପୁଅମାନେ ଭାଇ ଯାହା ତ ଯତୁ ଗୃହଦାହ କାର୍ଯ୍ୟ କଲେ କଲେ, ଭୀମକୁ ବିଷ ଲଡ଼ୁ ଦେଲେ, ଏତିକିରେ ବି କଥା ସରିଲା ନାହିଁ। ଶେଷରେ ଘରର ବୋହୂ ଯେ ଦ୍ରୌପଦୀ, ତାର କେଶକୁ ଧରି ସଭାସ୍ଥଳରେ ଆଣିକିରି ବିବସନା କରିବାର ଚେଷ୍ଟା କଲେ। କହ ଭାଇ, ୟାଠାରୁ ବଳି ଆଉ ନିନ୍ଦନୀୟ କଥା କ'ଣ ହେଇପାରେ? ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ଉପଯୁକ୍ତ ସମ୍ମାନ ପ୍ରଦାନ କରାଯାଏ, ଶ୍ରଦ୍ଧା କରାଯାଏ, ସ୍ନେହ କରାଯାଏ ଏବଂ ସ୍ୱତନ୍ତ୍ର ଭାବରେ ତାଙ୍କୁ ସ୍ଥାନିତ କରାଯାଏ, ସେ ସ୍ଥାନରେ ଦେବତାମାନେ ବାସ କରନ୍ତି। ଏ ହେଉଛି ଭାରତୀୟ ସଂସ୍କୃତି। ତୋର ପୁଅମାନେ ଅପକର୍ମ କରିଛନ୍ତି ଏବଂ ସେ ଅପକର୍ମ ଗୁଡ଼ିକ ତୁ ଅଙ୍ଗେ ନିଭେଇଛୁ। ତୁ ଯାହା ଜାଣିଅଛୁ ଭଲେ, ସେ ଯେଉଁ ଅପକର୍ମ କଲେ, ୟାଦି ଯେତେ କର୍ମ କଲେ ତୁ ତାହା ଜାଣିଅଛୁ ଭଲେ, ତୁ ଭଲ ଭାବରେ ଜାଣିଛୁ, କହିପାରିବୁ ନାହିଁ ମୁଁ ସେଗୁଡ଼ାକ ସବୁ ଜାଣିନାହିଁ ବୋଲି। ସେ କି ତାହାଙ୍କ ଚିତ୍ତୁ ଯିବ, ମନୁଷ୍ୟ ଜନ୍ମର ସ୍ୱଭାବ। ଭାଇ, ଏଇ ଯେଉଁ ଅପକର୍ମ କଲେ ସବୁ ତୋର ପିଲାମାନେ, ପାଣ୍ଡବମାନଙ୍କ ପ୍ରତି ଯେଉଁ ଅନୁଚିତ ବ୍ୟବହାର ପ୍ରଦର୍ଶନ କଲେ, କହ ସେ କଥା ଗୁଡ଼ିକ କ'ଣ ତାଙ୍କର ମନରୁ ଲିଭିଯିବ? ଏ ପରା ମଣିଷର ସ୍ୱଭାବ। ତେଣୁ ସେଇଥିପାଇଁ ଯେତେବେଳେ କଥା କୁହାଯାଏ ଦର୍ଶକ ବନ୍ଧୁ, ସେତେବେଳେ ବୁଦ୍ଧିକୁ ପ୍ରୟୋଗ କରି, ପରିସ୍ଥିତିକୁ ବିଚାର କରି, ଆଉ ଏଇ କଥାଟିକୁ ମୁଁ କହିଲେ ଯଦି କାହା ମନରେ ତାହା ଭିନ୍ନ ପ୍ରକାର ଯେଉଁ ପ୍ରତିକ୍ରିୟା ସୃଷ୍ଟି ନ କରିବ, ଏମିତି ଚିନ୍ତାଧାରାକୁ ରଖି କଥା କୁହାଯାଏ। ତାହେଲେ ସେଇ ପାଣ୍ଡବମାନେ କ'ଣ ଏକଥା ଭୁଲିଯିବେ? ତାହାଙ୍କ ଦତ୍ତ ଅନ୍ନ ଖାବୁ, ସେବକ ପ୍ରାୟ ଗୃହେ ଥାଉ। ଯାହାଙ୍କ ପ୍ରତି ତୁ ଅପକାର କରିଥିଲୁ, ଆଜି ତାଙ୍କରି ଘରେ ରହି ତାଙ୍କରି ଦ୍ୱାରା ଦିଆଯାଉଥିବା ଯେଉଁ ଅନ୍ନକୁ ତୁ ରାଜ ମଣୋହି ହିସାବରେ ଗ୍ରହଣ କରୁଛୁ, ଭାଇ କେମିତି ସେ ଅନ୍ନ ତୋ ପେଟ ଭିତରକୁ ଯାଉଛି ଆଉ ତୁ ତାକୁ ଖାଇକିରି ବଞ୍ଚୁଛୁ? ସତ ଧିକ୍କାର ତୋତେ। ତୋର ବୟସ ଆଉ କାହିଁ, ଅତି ପୀଡ଼ିତ ବୃଦ୍ଧ ଦେହି। ଆରେ ଆଉ ଖାଇବା ପାଇଁ ତୋର ବୟସ କାହିଁ? ଅତି ବୃଦ୍ଧ ତୁ ହେଇଗଲାଣୁ, ଏବଂ ଦିନକୁ ଦିନ ତୋର ବାର୍ଦ୍ଧକ୍ୟ ତୋ ମୁଣ୍ଡ ଉପରେ ଆସିକିରି ସବାର ହେଲାଣି, ତୁ ନିଜେ କ'ଣ ତାକୁ ଜାଣିପାରୁନାହୁଁ ଭାଇ? ଦିନକୁ ଦିନ ତନୁ କ୍ଷୀଣ ଯେସନେ ପୁରୁଣା ବସନ। ସୁନ୍ଦର କଥାଟି କହିଛନ୍ତି ଦର୍ଶକ ବନ୍ଧୁ, ଯେ ପୁରୁଣା ବସନ ହେଇଗଲେ ତାକୁ ଯେଭଳି ପରିତ୍ୟାଗ କରାଯାଏ, ଇଏ ଶରୀର ବାର୍ଦ୍ଧକ୍ୟରେ ଜରାଜୀର୍ଣ୍ଣ ହେଇଗଲେ ତାକୁ ମଧ୍ୟ ପରିତ୍ୟାଗ କରିବା ଉଚିତ। ଏଇ ଉପଦେଶ ଆଜି ଦେଉଛନ୍ତି ମହାତ୍ମା ବିଦୁର ତାଙ୍କର ଭାଇ ଧୃତରାଷ୍ଟ୍ରଙ୍କୁ। ଭାଇ ଭାଇ ଭିତରେ ଆଜି ଘମାଘୋଟ ଲଢ଼େଇ ଚାଲିଛି ସାମାନ୍ୟ ଭୂମି ପାଇଁକି ଏବଂ ଏତିକି ଟିକେ ଧନ ପାଇଁ। କୁହନ୍ତୁ ତ ଦର୍ଶକ ବନ୍ଧୁ, ଏ ଧନକୁ, ଏ ଭୂମିକୁ ଆମେ ଯେତେବେଳେ କୋକେଇ ଉପରେ 6 ଖଣ୍ଡ କାଠ ଧରିକିରି ଚାଲି ଯାଉଥିବା, ସେତେବେଳେ କ'ଣ ଆକୁ ନେଇକରି ଯିବା? ପ୍ରିୟ ଦର୍ଶକ ବନ୍ଧୁ, ଭାଗବତ ବାଣୀକୁ ଆଶ୍ରୟ କରି ଏ କଥାର ମର୍ମ ବୁଝି ଆସନ୍ତୁ ଜୀବନକୁ ସଜାଡ଼ି ନେବା ଆଉ ଭଲ ଜୀବନଟିଏ ବଞ୍ଚିବା ସେଇ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ପରମ ଆଶୀର୍ବାଦରେ। ଜୟ ଜଗନ୍ନାଥ।